ସରଗି ଫୁଲ, ମହୁଲ ଫୁଲ କୋରାପୁଟିଆଙ୍କର ଜାନ୍। ବିନା ସରଗି ଫୁଲରେ ତେଲ, ବିନା ସରଗି ତେଲରେ ମେଡ଼ିସିନ ହେଇପାରିବନି। ଠିକ୍ ସେହିପରି ଭାବରେ ମୋ ମାଟିର, ମୋ ଜିଲ୍ଲାର, ମୋ ଗାଁର ପୁଅ ଝିଅମାନେ 1 କ୍ଲାସ୍ଠୁ 10 କ୍ଲାସ୍ ପର୍ଯ୍ୟନ୍ତ ସରଗି ଫୁଲରେ ଭାଗ ନେଇଛନ୍ତି, ବିଭିନ୍ନ ସ୍କୁଲ, ଗର୍ଲସ ଆଣ୍ଡ ବଏଜ୍। ସେଇଠି ଯେଉଁ ଏତେ 162 ସ୍କୁଲରୁ, 14ଟା ବ୍ଲକରୁ 162 ସ୍କୁଲରୁ ଯେଉଁ ପିଲାମାନେ ଆସିଛନ୍ତି ଏବଂ ତାଙ୍କୁ ଧରିକି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି ଏବଂ ଏ ନୂଆ ଗାଁ ସ୍କୁଲର ସମସ୍ତ କର୍ମଚାରୀ ଏବଂ ଗୋଟେ ଟିମ୍ ଭଳି କୋରାପୁଟ ଜିଲ୍ଲାର ବହୁ ଶିକ୍ଷକ ଗୋଟେ ଟିମ୍ ତିଆରି କରିକି ଯେଉଁ ଆଜି ସକ୍ସେସଫୁଲ୍ କରିଛନ୍ତି, ମୁଁ ତାଙ୍କ ପାଖରେ ନିଶ୍ଚିତ ଭାବରେ ନତମସ୍ତକରେ ପ୍ରଣାମ ଜଣାଉଛି। ସେମାନଙ୍କର ଯେଉଁ ଆପ୍ରାଣ ଉଦ୍ୟମ, ପିଲାମାନଙ୍କର ଯେଉଁ ଶିକ୍ଷାଠୁ ଆରମ୍ଭ କରିକିରି ଜ୍ଞାନ ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକିରି କୁସ୍ତି କସରତ ଖେଳଠୁ ଆରମ୍ଭ କରି ଗୀତ ଗାଇବାଠୁ, ଡ୍ୟାନ୍ସ କରିବାଠୁ, କୋରାପୁଟିଆ ଡ୍ୟାନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ସେମାନଙ୍କୁ ପରୀକ୍ଷା କରାଯାଇଛି ଏବଂ ପିଲାମାନେ ସକ୍ସେସଫୁଲ୍ ହେଇଛନ୍ତି। ଏବଂ ଏଇଟା ଆଗକୁ ଆସନ୍ତା ଦିନରେ ଆହୁରି ବିରାଟ ଆକାରର ହେବ। ଦୁଲୁକିବାରୁ ମୁଁ କହିଛି ପରା, କୋରାପୁଟ ମାଟିର ଯେଉଁ ବାସ୍ନା ରହିଛି, ସେ ବାସ୍ନାକୁ ଯିଏ ଶୁଙ୍ଘିଛି ସେ ମଞ୍ଚକୁ ଗଲେ ନିଶ୍ଚିତ ଭାବରେ ଦୁଲୁକିବ।
ପିଲାମାନଙ୍କ ସରଗି ଫୁଲ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ସରଗି ଫୁଲ ପିଲାମାନଙ୍କର ଗୋଟେ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆଦିବାସୀ ସମ୍ପ୍ରଦାୟର ପିଲା ଯେଉଁ ହଷ୍ଟେଲରେ ରହୁଛନ୍ତି, 161ଟା ହାଇସ୍କୁଲ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର ଡିବେଟ୍, ଖେଳ ଏବଂ ବକ୍ତୃତା ଖେଳ ଏବଂ ଅନ୍ୟାନ୍ୟ ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ରହିଛି ଏବଂ ସାଇନ୍ସ ଏକ୍ସିବିସନ୍, ଯେଉଁଟାକି ତାଙ୍କର ଅନ୍ତର୍ନିହିତ ଶକ୍ତି ଆଗକୁ ଯିବା ପାଇଁ ସେମାନେ ଯେଉଁ ପରିପ୍ରକାଶ କଲେ ଏବଂ ସେମାନଙ୍କର ଜର୍ଜ ଉପରେ ସେମାନଙ୍କର ଫୋକସ୍ ରହିଲା। ମୁଁ ତ ଭାବୁଛି ଏଇଟା ଆଗାମୀ ଦିନରେ ଏଇ ଅଞ୍ଚଳର ଯେଉଁ ଆଦିବାସୀ ପିଲାମାନେ ରହୁଛନ୍ତି ଆଶ୍ରମ ସ୍କୁଲ, ହାଇସ୍କୁଲରେ, ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ। ନାଚିବାଟା ଗୋଟେ ପରମ୍ପରା ଆଦିବାସୀମାନଙ୍କର, ଯେହେତୁ ଏଇଟା କଲଚରାଲ୍ ଷ୍ଟେଜ୍ ହେଇଛି, ସେଠି ନାଚିବାଟା କିଛି ଖରାପ ନୁହଁ। ଆମେ ଏଇ ପ୍ଲାଟଫର୍ମରେ ଆମେ ଦଳଗତ ନିର୍ବିଶେଷରେ ଆମେ ଏକ ଦେଖୁଛୁ ସମସ୍ତେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ଆଦିବାସୀ ଅଞ୍ଚଳର ବିକାଶ ପାଇଁ, ଆଦିବାସୀମାନଙ୍କର ତାଙ୍କର କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁ ଏବଂ ଖେଳ ମାଧ୍ୟମରେ ମଧ୍ୟ ତାକୁ ଅଧିକ ଫୋକସ୍ ଦିଆହେଉଛି। ଏବଂ ଯେଉଁଭଳି ଭାବରେ ଦେଖିଲେ ଆପଣମାନେ ଛୋଟ ଟିକଲିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଝିଅ ପିଲାମାନଙ୍କୁ ଯୋଗାଇ ଦିଆଯାଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଟା ସରଗି ଫୁଲ ହେଲା, ମହୁଲ ଫୁଲରେ ମଧ୍ୟ ଗୋଟେ ପରମ୍ପରା ମାଧ୍ୟମରେ ତାକୁ ଫଙ୍କସନ୍ ମାନେ ଯେଉଁ ମହୋତ୍ସବ ପାଳନ କରାଯିବ। ନିଶ୍ଚିତ ଭାବରେ ସେଇଟା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ରହିଛି ଏବଂ ତାଙ୍କର ଉପଦେଶ ବି ରହିଛି ପ୍ରତ୍ୟେକ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ଅଛି। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସେକୁଲାର ଚିନ୍ତାଧାରା, ସେଇଟା ନିଶ୍ଚିତ ଭାବରେ ପ୍ରତିଫଳିତ ହେଉଛି ଓଡ଼ିଶା ରାଜନୀତିରେ।
ମୁଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର କୋରାପୁଟ। ଏଇଟା ଗୋଟେ ଷ୍ଟୁଡେଣ୍ଟ ଫେଷ୍ଟିଭାଲ, ଯେଉଁଟାକି ଆମ ଡିପାର୍ଟମେଣ୍ଟ ତରଫରୁ ପ୍ରତିବର୍ଷ ହୁଏ। ଆମେ ବିଭିନ୍ନ ସ୍କୁଲରୁ ପିଲାମାନେ ଆସନ୍ତି, ପାର୍ଟିସିପେଟ୍ କରନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ସେ 13ଟା ଇଭେଣ୍ଟରେ, ସେ 13ଟା ଇଭେଣ୍ଟରେ ପିଲାମାନେ ଆସିକରି ପାର୍ଟିସିପେଟ୍ କରନ୍ତି। ଆଉ ପାର୍ଟିସିପେଟ୍ କଲା ପରେ ଯେଉଁମାନେ ଏଠି ସକ୍ସେସ୍ ହୁଅନ୍ତି, ତ ତାଙ୍କୁ ଷ୍ଟେଟ୍ ଲେଭେଲରେ ତାଙ୍କୁ ପୁରସ୍କୃତ କରାଯାଏ। ତ ଏ ବର୍ଷ ଆମର 2ଟା ଜୋନ୍ କରାହେଇଛି, ଜୋନାଲ କମ୍ପିଟିସନ୍ ହେଉଛି, ଯେଉଁଥିରେ କି ଆମ ପିଲାମାନେ ଯେଉଁମାନେ ଏଠି ସକ୍ସେସ୍ ହେଉଛନ୍ତି, ସେମାନେ ଗଜପତି ଯିବେ। ଡିସେମ୍ବର ମାସରେ ସେମାନେ ଗଜପତି ଯାଇକରି ଏଇଟା ଆମର 14ଟା ବ୍ଲକର 161ଟା ପିଲା ଆସିଛନ୍ତି, 61ଟା ସ୍କୁଲରୁ ଆସିଛନ୍ତି ସବୁ ପିଲା। ଆପ୍ରୋକ୍ସିମେଟଲି 2000 ପାଖାପାଖି ପିଲାମାନେ ଆସୁଛନ୍ତି। ହଁ, ସବୁ ସୁରୁଖୁରୁରେ ଗଲା। ଆଜି ଉଦଯାପନ ଦିବସ ଥିଲା।
ମୁଁ ଏନ୍ ରାଜେଶ କୁମାର, ଏହି ବିଦ୍ୟାଳୟର TGT arts teacher. ଜିଲ୍ଲା ପ୍ରଶାସନ ଆମ ବିଦ୍ୟାଳୟକୁ ବାଛିଲେ ଏ ବର୍ଷର ସରଗି ଫୁଲ 2023 ପାଇଁ। ତ ଆମେ 3 ଦିନ ହେଲା ଲାଗିଲୁ। ଆମ ବିଦ୍ୟାଳୟକୁ 161ଟା ବିଦ୍ୟାଳୟର 14ଟା ବ୍ଲକର ପିଲା ଆସିଥିଲେ ଆଉ 1480 ପିଲା ଆସିଥିଲେ। ଭିନ୍ନ ଭିନ୍ନ 13ଟା ଇଭେଣ୍ଟ ହେଇଥିଲା, ସାଇନ୍ସ ଏକ୍ଜିବିସନ୍ କରିଥିଲୁ ଏବଂ ଭଲିବଲ ଇତ୍ୟାଦି ହେଇଥିଲା। ଆଉ ତାର ଆଜି ଉଦଯାପନୀ ଉତ୍ସବ।